ପରିବା ବିକାଳିଙ୍କ ବଡ଼ ହୃଦୟ। ଧାର ଟଙ୍କାରେ ହେଲେ କୋଟିପତି। 500 ନେଇଥିଲେ, କୋଟିଏ ଫେରାଇଲେ। କେତେବେଳେ କାହା ଭାଗ୍ୟ ବଦଳିବ ଆଉ କାହା ଉପରେ ହାତୀ ସୁନାକଳସ ଢାଳିବ, ତାହା କହିବା ବଡ଼ ମୁସ୍କିଲ। ଆଉ ଏମିତି ଏକ ଘଟଣା ଏବେ ଘଟିଛି ଜଣେ ପରିବା ବିକାଳିଙ୍କ ସହିତ। ରାତାରାତି ଭାଗ୍ୟ କଡ଼ ଲେଉଟାଇବା ପରେ ଏବେ ସେ ବନିଯାଇଛନ୍ତି କୋଟିପତି। ଆଉ କୋଟିପତି ହେବା ପରେ ଭୁଲି ନାହାନ୍ତି ସେହି ବ୍ୟକ୍ତିଙ୍କୁ, ଯିଏ ତାଙ୍କୁ 500 ଟଙ୍କା ଧାର ଦେଇଥିଲେ। ସେଇଥିପାଇଁ ତ କୋଟିପତି ହେବା ପରେ ସେ ତାଙ୍କ ସାହାଯ୍ୟକାରୀ ବନ୍ଧୁଙ୍କୁ 1 କୋଟି ଟଙ୍କା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜସ୍ଥାନର କୋଟପୁତଲିର ଜଣେ ପନିପରିବା ବିକାଳି ଅମିତ ସେହରାଙ୍କର ଭାଗ୍ୟ ଏହିପରି ଭାବରେ ବଦଳି ଯାଇଛି ଯେ କେବଳ ତାଙ୍କ ଅଞ୍ଚଳରେ ନୁହେଁ, ସମଗ୍ର ଦେଶରେ ତାଙ୍କ ବିଷୟରେ ଏବେ ଆଲୋଚନା ହେଉଛି। ପ୍ରକୃତରେ ଅମିତ ନିକଟରେ ପଞ୍ଜାବ ଷ୍ଟେଟ୍ ଦୀପାବଳି ବମ୍ପର ଲଟେରୀରେ 11 କୋଟି ଟଙ୍କାର ପ୍ରଥମ ପୁରସ୍କାର ଜିତିଛନ୍ତି। ଏଇଥିପାଇଁ ଅମିତ ତାଙ୍କ ଜଣେ ସାଙ୍ଗଙ୍କଠାରୁ 500 ଟଙ୍କା ଧାର ନେଇ ଟିକେଟ୍ କିଣିଥିଲେ। ବର୍ତ୍ତମାନ ଅମିତ କହିଛନ୍ତି ଯେ ସେହି ବନ୍ଧୁଙ୍କ ଦୁଇ ଝିଅଙ୍କୁ 1 କୋଟି ଟଙ୍କା ଦେବେ।